ଭକ୍ତ ଓ ଭଗବାନଙ୍କ ମହାମିଳନର ଅନନ୍ୟ ପରମ୍ପରା। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭକ୍ତ ଓ ଭଗବାନଙ୍କ ମହାମିଳନର ଅନନ୍ୟ ପରମ୍ପରା ହେଉଛି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ର ସମେତ ସମଗ୍ର ଓଡ଼ିଶା ହୋଇଉଠିଛି ଶ୍ରୀ ଜଗନ୍ନାଥମୟ। ଦୀର୍ଘ ଦିନର ଅବଧି ପରେ ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ରତ୍ନସିଂହାସନ ଛାଡ଼ି ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ନେଇ 9 ଦିନ ପାଇଁ ଘୋଷଯାତ୍ରାରେ ବାହାରିଛନ୍ତି ବଡ଼ ଠାକୁର। ମହାମିଳନ ଘଟିଛି ଭକ୍ତ ଓ ଭଗବାନଙ୍କର। ଏକାକାର ହୋଇଉଠିଛନ୍ତି ସମସ୍ତେ। କାହାରି ଆଖିରେ ପଲକ ପଡୁନି। କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ ପାଇ ଧନ୍ୟ ହୋଇଯାଉଛନ୍ତି ଭକ୍ତ, ରଥ ଓ ପଥ। ବାଲୁକା ରଥ ହେଉ କି ପୁରପଲ୍ଲୀର ପିଲାଙ୍କ ଦ୍ୱାରା ଟଣାଯାଉଥିବା ଛୋଟ ଛୋଟ ରଥ, ସବୁଠି ବାରି ହୋଇ ପଡୁଛି ବଡ଼ ଠାକୁରଙ୍କ ଆବିର୍ଭାବ। ତେବେ ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରୀଜଗନ୍ନାଥ ମନ୍ଦିରରେ ଆୟୋଜିତ ରଥଯାତ୍ରା ଯୋଗୁଁ ପବିତ୍ରମୟ ହୋଇଉଠିଛି ସମଗ୍ର ବାଲେଶ୍ୱର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ରଥକୁ ମାଉସୀ ଘରକୁ ଟାଣି ଟାଣି ନେଉଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସହରର ବାଣ୍ଠିଆ ଶ୍ରୀଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ପୂଜା ପରେ ଆୟୋଜିତ ହୋଇଥିଲା ବଡ଼ ଠାକୁରଙ୍କ ଧାଡ଼ି ପହଣ୍ଡି ବିଜେ। ପହଣ୍ଡି ପରେ ତିନି ଦିଅଙ୍କୁ ରଥାରୂଢ଼ କରାଯାଇଥିଲା। ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ ଛେରା ପହଁରା କରିବା ପରେ ଭକ୍ତମାନେ ଭକ୍ତି ଗଦ୍ଗଦ ଚିତ୍ତରେ ରଥକୁ ଟାଣି ନେଇଥିଲେ ସିନେମା ଛକସ୍ଥିତ ମାଉସୀ ଘର ଅଭିମୁଖେ।
ଅନୁଭୂତି ତ କହିଲେ ପ୍ରକାଶ କରିହେବ ନାହିଁ। ଏଇଟା ଭଗବାନଙ୍କର କେମିତି କୋଉ ମୋର ପ୍ରାରବ୍ଧର କି ମୋର ପୁଣ୍ୟର କି ମୋ ବାପା ମାଙ୍କର କର୍ମଫଳରେ ମୁଁ ଆଜି ଏଠି ଥାନାଧିକାରୀ ହେଇପାରିଲି। ଥାନାଧିକାରୀ ହେବା ଯୋଗୁଁ ମୁଁ ଆଜି ଏ ପୁଣ୍ୟ ଭୋଗ କରିପାରିଛି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ଛେରା ପହଁରା କରିପାରିଛି। ଏଇଟା ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ, କ୍ୱଚିତ ଲୋକଙ୍କ ଭାଗ୍ୟରେ ଆସେ। ଯେଉଁଠି ରଥାରୂଢ଼ ହେଉଛନ୍ତି ଠାକୁର, ରଥଯାତ୍ରା ହେଉଛି, ସେଠି ସେ ବ୍ୟକ୍ତି ଛେରାପହଁରା ହୁଏ। ପୁରୀରେ ଆମର ଗଜପତି କରନ୍ତି। ଏଠି ଆମର ଯେଉଁ ପରମ୍ପରା ରହିଯାଇଛି, ତେଣୁକରି ଆମର ରଥ କମିଟିକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛି। ଯେଉଁ ପରମ୍ପରାଟି ରଖିଛନ୍ତି ରହିଥାଉ, ସେଭଳି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ରଥଯାତ୍ରାରେ ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର କାମ୍ୟ।
ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ତିନି ଦିଅଙ୍କୁ ଦର୍ଶନ କରିବା ସହିତ ରଥଟଣାରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ବାଣ୍ଠିଆ ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଅଟେ। ଆଜି ବହୁ ବର୍ଷ ଧରି ଏଇ ଆମର ରଥଯାତ୍ରା ଚାଲି ଆସୁଅଛି। ଏହି ରଥଯାତ୍ରା ରଥ ଦିନ ଏଠି ଠାକୁର ଗୋଳାପୋଖରୀ ପାଖରୁ ବାହାରି ଟାଉନ ଥାନା ପର୍ଯ୍ୟନ୍ତ ଯାଆନ୍ତି।
ଏବଂ ତା ପରଦିନ ଟାଉନ ଥାନାରୁ ତାଙ୍କର ମାଉସୀ ବାଡ଼ି ସିନେମା ବଜାର ଦୁର୍ଗା ମଣ୍ଡପରେ ଯାଇ ସେଠାରେ ରୁହନ୍ତି। ସେଠି 8 ଦିନ କାଟନ୍ତି ଏବଂ ତାପରେ ବାହୁଡ଼ା ଦିନ ସେ ପୁଣି ଫେରି ଟାଉନ ଥାନା ପାଖରେ ରହି ପୁଣି ଆସିକି ତା ପରଦିନ ସେଠି ଟାଉନ ଥାନାରେ ରହିବେ ଏବଂ ଅଧରପଣା ଦିନ ସେ ମନ୍ଦିର ପାଖକୁ ଆସି ତାଙ୍କ ସ୍ଥାନକୁ ଓହ୍ଲାଇବେ, ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇଭଳି ପ୍ରତିବର୍ଷ ଚାଲିଅଛି, ବହୁ ବର୍ଷ ହେଲାଣି। ବାଠିଆ ଜଗନ୍ନାଥ ଶହ ଶହ ବର୍ଷର ଠାକୁର, ତାକୁ ଧୀରେ ଧୀରେ ଆମେ ମନ୍ଦିର ନୂଆ ବନେଇ ଆମର ଏରିଆର ଲୋକଙ୍କର ସହଯୋଗରେ ଏହି ରଥଯାତ୍ରା ଚାଲି ଆସୁଅଛି। ଏହି ରଥଯାତ୍ରା ବହୁ ଲୋକର ସମାଗମ ହୁଏ ଏବଂ ଏହା ପ୍ରତିବର୍ଷ ଏଇଭଳି ଚାଲୁ ମୋର ଇଚ୍ଛା। କାଳିଆ ଆମକୁ ସବୁ ବର୍ଷ ଏଇଭଳି ସୁଯୋଗ ଦିଅନ୍ତୁ, ଯେଭଳି ଆମେ ଏହି ରଥଯାତ୍ରା ପାଳନ କରିଆସୁ।
ବାଲେଶ୍ୱରର ଐତିହ୍ୟ ପରମ୍ପରା ସହିତ ଏ ଯୋଉ ପବିତ୍ର ରଥଯାତ୍ରା, ଘୋଷଯାତ୍ରା, ଏଇଠି ବାଠିଆ ଜଗନ୍ନାଥ ମନ୍ଦିରରେ ଗୋଟେ ବହୁତ ପୁରାତନ ପରମ୍ପରା ରହିଛି। ଏ ରଥଯାତ୍ରାର ବିଶେଷତ୍ୱ ହେଉଛି ଆମ ସହରର ଟାଉନ ଥାନାର ଆଇଆଇସି ଏଠିକାର ଛେରା ପହରା କରନ୍ତି। ଏଟା ଓଡ଼ିଶାର ଅନନ୍ୟ। ତେଣୁ ଇଏ ପରମ୍ପରା, ଇଏ ସଂସ୍କୃତିକୁ ଆମେ ଜୀବିତ ରଖିଛେ। ଏଠିକାର ଭାଇମାନେ, ଗୁରୁଜନ ମାନେ, ମା ମାନେ ସମସ୍ତେ ମିଶିକି ଆଜି ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରୁଛେ। ଇଏ ରଥ ଥାନା ଛକ ଯିବ ଆଜି, ଥାନା ଛକରୁ ଆସନ୍ତାକାଲି ପୁଣି ସିନେମା ଛକ ଯିବ। 8 ଦିନ ବ୍ୟାପୀ ସେଠି ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କ ରୀତିକାନ୍ତି ହବ ଏବଂ ତାପରେ ପୁଣି ଇଏ ବାହୁଡ଼ିବେ। ତେଣୁ ଇଏ ପବିତ୍ର ଘୋଷଯାତ୍ରା ପୁରା ବାଲେଶ୍ୱରବାସୀ ଆଉ ବିଶେଷ କରିକି ଇଏ ବାଠିଆ ଜଗନ୍ନାଥ ମନ୍ଦିରର ଯେଉଁ ଐତିହ୍ୟ ଆଉ ପରମ୍ପରା ଅଛି, ଏ ସମସ୍ତଙ୍କୁ ପାଳନ କରି ଏ ରଥଯାତ୍ରା ଆଗେଇ ଚାଲିଛି। ମୁଁ ଏ ଅବସରରେ ସମସ୍ତଙ୍କୁ ଏ ଘୋଷଯାତ୍ରା, ଏ ରଥଯାତ୍ରା ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ବାଲେଶ୍ୱର ସହରରେ ଏକ ଭାବାବେଗମୟ ପରିବେଶ ଅନୁଭୂତ ହୋଇଥିଲା। ସହର ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ରଥ ଟାଣିଥିଲେ। ଅନୁରୂପ ଭାବେ ପୋଲିସ ଲାଇନ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ ସହ ରଥାରୂଢ଼ କରାଯାଇଥିଲା। ପରେ ଭକ୍ତଙ୍କ ଗହଣରେ ଓଟି ରୋଡର ଗୋପବନ୍ଧୁ ପାର୍କ ନିକଟ ମାଉସୀ ମନ୍ଦିରକୁ ନିଆଯାଇଥିଲା। ସେହିଭଳି ସହରର ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର ବେଢ଼ା ପରିସର ଜଗନ୍ନାଥ ମନ୍ଦିର, ଆଜେମାବାଦ ଶ୍ରୀଜଗନ୍ନାଥ ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି।